2, 1। କି ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଲଣ୍ଡନ ଷ୍ଟ୍ରିଟ୍ସରେ କେତେ ବଢ଼ିଆ କ୍ରିସମସ୍ ଲାଇଟ୍, କେତେ ସୁନ୍ଦର ଦେଖାଯାଉଛି। ତେବେ ଅନୁଭବ ମହାନ୍ତିଙ୍କ ଯେଉଁ ମୁଭି ଗୋଟେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଗରେ ଦେଖନ୍ତୁ ବଲିଉଡ ମ୍ୟୁଜିକ୍ ବାଜୁଛି। Happy New Year! Hello friends, welcome back to our channel Blogger from Odisha. So ଆଜି ହେଉଛି 31st December 2022ର ଲାଷ୍ଟ ନାଇଟ୍ ଆଉ ଆମେ ଆସି ପହଞ୍ଚି ଯାଇଛୁ ଲଣ୍ଡନରେ। ତ ଆଜି ଲଣ୍ଡନରେ ଫାୟାର ୱାର୍କସ୍ ଦେଖିବା ପାଇଁ ଆମେ ଆସିଛୁ, ବଟ୍ ତା ପୂର୍ବରୁ ଟିକେ ଏଇଠି ବୁଲାବୁଲି କରିଦେବା ବୋଲି ଆସିଛୁ। ଦେଖନ୍ତୁ କ୍ରିସମସ୍ ଲାଇଟ୍ସ ଗୁଡ଼ା ଲଣ୍ଡନରେ କେତେ ବଢ଼ିଆ ସଜା ହେଇଛି। ୱାଓ, ଏଇଟା ହେଉଛି ରିଜେଣ୍ଟ ଷ୍ଟ୍ରିଟ୍। ଏଗୁଡ଼ା ଦେଖିଥିବେ ଆପଣ ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ାରେ କିମ୍ବା ୟୁଟ୍ୟୁବ୍ ସର୍ଟସ୍ ଗୁଡ଼ାରେ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ସୋ ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବାକୁ ଯାଉଛି। ଏଇଟା ନ୍ୟୁ ଇୟର୍ ସ୍ପେଶାଲ୍ ବ୍ଲଗ୍। ତ ପୁରା ବ୍ଲଗ୍ଟିକୁ ପୁରା ଦେଖନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ପାଇବେ। ଏଇପଟେ ଦେଖନ୍ତୁ, ଗୋଟେ ଟ୍ରିଟା ଲାଇଟ୍ ଲଗେଇ କେତେ ବଢ଼ିଆ ସେ ବନେଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଲଣ୍ଡନ ଷ୍ଟ୍ରିଟ୍ସରେ କେତେ ବଢ଼ିଆ କ୍ରିସମସ୍ ଲାଇଟ୍ଟା ସଜା ହେଇଛି। ଆଉ ଆଗକୁ ଯାଇକି ବି ଦେଖାଉଛି, ଏଇ ଏରିଆରେ କେତେ ବଢ଼ିଆ ବଢ଼ିଆ ସବୁ ଲାଇଟ୍ସ ଗୁଡ଼ା ସଜା ହେଇଛି। ଏଇପଟେ ବି ଦେଖନ୍ତୁ, ଏଇ ସବୁ ଷ୍ଟ୍ରିଟ୍ ଗୁଡ଼ା ପୁରା ଲାଇଟ୍ରେ ଭରପୁର ହେଇଛି, ମସ୍ତ କି ସଜେଇଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ କୁହନ୍ତି ଲଣ୍ଡନକୁ ଡିସେମ୍ବର ମାସରେ ଆସିକି ଦେଖିବେ, ବହୁତ ସୁନ୍ଦର ଦେଖାଯାଏ ବୋଲି। ଏଇପଟେ ବି ଗୋଟେ ଦେଖନ୍ତୁ, ତ ସବୁ ଷ୍ଟ୍ରିଟ୍ ସୁନ୍ଦର ଦେଖାଯାଉଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ରିଜେଣ୍ଟ ଷ୍ଟ୍ରିଟ୍, ଲଣ୍ଡନର ବହୁତ ହି ସୁନ୍ଦର ଗୋଟେ ଷ୍ଟ୍ରିଟ୍ଟା, ଯେଉଁଟା କ୍ରିସମସ୍ ଟାଇମ୍ରେ ଏତେ ବଢ଼ିଆ କି ସଜେଇଛନ୍ତି। ଦେଖନ୍ତୁ, ବହୁତ ଜାଗାରେ ଆପଣ ଫଟୋରେ ବି ଦେଖିଥିବେ ଏଇଟା। ତେବେ ଅନୁଭବ ମହାନ୍ତିଙ୍କ ଯେଉଁ ମୁଭି ଗୋଟେ ଆସୁଛି ଲଭ୍ ଇନ୍ ଲଣ୍ଡନ, ସେଇଥିରେ ବି ଏଇ ଜାଗାର କିଛିଟା ସୁଟ୍ ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର।
ଟୋପି ପିନ୍ଧିଦିଅ ହେଲା। ଓକେ।
ସତରେ ଲଣ୍ଡନ ଷ୍ଟ୍ରିଟ୍ସ ଗୁଡ଼ା ନ୍ୟୁ ଇୟର୍ ଆଣ୍ଡ କ୍ରିସମସ୍ ଟାଇମ୍ରେ ବହୁତ ହି ସୁନ୍ଦର ଦେଖାଯାଏ, କିଏ ଜଣେ ସତ ହିଁ କହିଥିଲେ। ଆଜି ଦେଖନ୍ତୁ ପୁରା ଲଣ୍ଡନଟା ଚଳଚଞ୍ଚଳ ହେଇ ଉଠିଛି। ବର୍ଷର ଶେଷ ଦିନ, ଲୋକ ସବୁ ବୁଲାବୁଲି ଷ୍ଟାର୍ଟ କରିଦେଇଛନ୍ତି। ଏଇଟା ପୁରା ରାତି 3ଟା 4ଟା ଯାଏଁ ଏମିତି ବୁଲୁଥିବେ ଆଜି। ଆମେ 2019ରେ ଲାଷ୍ଟ ଆସିଥିଲେ ଲଣ୍ଡନ ନ୍ୟୁ ଇୟର୍ରେ, ଆଉ ଏତେ ଦିନ ପରେ ଆଉ ଥରେ ଆସିଛୁ ଏଇଟା ଦୀର୍ଘ 3 ବର୍ଷ ପରେ। ଫାୟାର ୱାର୍କସଟା ବି ଦେଖିବା ଆଗକୁ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଏଇଠିର ଫାୟାର ୱାର୍କସ୍ କେତେ ବଢ଼ିଆ ହୁଏ ସେଇଟା ବି ଦେଖେଇବି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଷ୍ଟ୍ରିଟ୍ଟା, ଏଇଟା ହେଲା ଅକ୍ସଫୋର୍ଡ ଷ୍ଟ୍ରିଟ୍। ଏଇଠି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଇଟ୍ ଗୁଡ଼ା ସବୁ। ଆଜି ଲଣ୍ଡନ ଆକ୍ଚୁଆଲି ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ମୁଁ ବହୁତ ଥର କହିଲିଣି, ବଟ୍ ଯେତେ କହିଲେ ବି ମନ ଭରୁନି। ବହୁତ ହି ସୁନ୍ଦର ଦେଖାଯାଉଛି ଆଜି ସିଟିଟା। ତ ଯେଉଁମାନଙ୍କର ଲଣ୍ଡନ ଡ୍ରିମ୍ ଥାଏ ଲଣ୍ଡନ ଆସିବି ବୋଲି, ଏଇ କ୍ରିସମସ୍ ଟାଇମ୍ରେ ଆସିବା କଥା ଆକ୍ଚୁଆଲି, ତାର ଯଦି ଟ୍ରୁ ବ୍ୟୁଟିଟା ଦେଖିବା ପାଇଁ ଚାହୁଁଛନ୍ତି। ବହୁତ ହି ସୁନ୍ଦର ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଗୋଟେ ସ୍କୋୟାର, ଏଇଟା ହେଲା ପିକାଡିଲି ସ୍କୋୟାର, ପିକାଡିଲି ସର୍କସ୍। ଏଇଠି ବି ଦେଖନ୍ତୁ ବଢ଼ିଆ ସଜା ହେଇଛି। ଆଉ ଏଇ ସ୍କୁଟର ଗୁଡ଼ା ଦେଖନ୍ତୁ, ରିକ୍ସା ଗୁଡ଼ା କେତେ ସୁନ୍ଦର କି ସଜେଇଛନ୍ତି। ଏଇଠି ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ସବୱେଟା ଅଛି, ଭିଡ଼ କେତେ ହେଇଛି ସବୁଆଡ଼େ। ତ ଫ୍ରେଣ୍ଡସ୍, ଏଇ ଆମେ ଯେଉଁଟା ରେଡ୍ ଜୋନ୍ରେ ଟିକେଟ୍ କରିଥିଲେ ତା ଏଣ୍ଟ୍ରି ଏଇଠି ଆମେ ସିକ୍ୟୁରିଟି ଚେକ୍ ଇନ୍ କରିଦେଇଛୁ। ଏବେ ଯାଉଛୁ ଭିତରକୁ, ଯାଇକି ସେଇ ସ୍ପଟ୍ରେ ରେଡ଼ି ହେଇଯିବା ଆଉ ରାତିର ଫାୟାର ୱାର୍କସ୍ ପାଇଁ ୱେଟ୍ କରିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଏଇଟା। ତ ଏଇଠି ପର୍ ଟିକେଟ୍ 15 ପାଉଣ୍ଡସ୍ ପଡ଼େ, ଆଗରୁ ବୁକ୍ କରିବାକୁ ପଡ଼େ ଏ ଯେଉଁ ନ୍ୟୁ ଇୟର୍ ଇଭେଣ୍ଟଟା ଦେଖିବା ପାଇଁ, ଫାୟାର ୱାର୍କସଟା। ଆଉ ସେଇ ଯେଉଁ ସାମ୍ନାରେ ଦେଖାହେଉଛି, ଏଇଟା ଦେଖନ୍ତୁ ଲଣ୍ଡନ ଆଇଟା। ତ ଏଇଠି ଠିକ୍ ରାତି 12ଟାରେ ଫାୟାର ୱାର୍କସ୍ ଗୁଡ଼ା ଷ୍ଟାର୍ଟ ହେଇଯିବ। ଆଉ ବହୁତ ହି ବଢ଼ିଆ ଫାୟାର ୱାର୍କସ୍ ଏଇଠି, ମୁଁ ଦେଖେଇବି ସେଇଟା ଆଉ ଟିକେ ପରେ। ଏବେ ପାଖାପାଖି ରାତି 10ଟା ହେଇଛି ଆଉ ଏବେଠୁ ଦେଖନ୍ତୁ କେତେ ଭିଡ଼ ଜମିଲାଣି। ଇଏ ଆମ ଗ୍ରୁପ୍। ଆମ ଗ୍ରୁପ୍ ଆସି ଏଇଠି ବସି ଯାଇଛନ୍ତି। ସେପଟେ ଲଣ୍ଡନ ଆଇଟା ରେଡ଼ି ହେଉଛି, ଦେଖନ୍ତୁ। ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ ସେଇଠି ଫାୟାର ୱାର୍କସ୍। ବହୁତ ହି ଏକ୍ସାଇଟେଡ଼ ଅଛୁ ଆମେ ସମସ୍ତେ। ଚାରିଆଡ଼େ ଦେଖନ୍ତୁ, ପୁରା ଭିଡ଼ ପ୍ରବଳ, ଡିଜେ ମ୍ୟୁଜିକ୍, ସେପଟେ ଖାଇବା ପାଇଁ ସବୁ ଅଛି। ଆଗରେ ରେଷ୍ଟୁରାଣ୍ଟ ଗୁଡ଼ା ହେଇଛି। ବହୁତ ଭିଡ଼ ହେଇଛି, ବହୁତ ହି ବେଶୀ ଭିଡ଼। ଆଉ ଟିକେ ପରେ ନ୍ୟୁ ଇୟର୍ ଷ୍ଟାର୍ଟ ହବ। କେମିତି ଲାଗୁଛି?
In advance, Happy New Year!
Time ଦେଖନ୍ତୁ, ହେଇଗଲାଣି 11:30। ଆଉ ଅଧଘଣ୍ଟା ରହିଲା, ତାପରେ ଷ୍ଟାର୍ଟ ହେଇଯିବ ଫାୟାର ୱାର୍କସ୍। ଆଗରେ ଦେଖନ୍ତୁ, ବଲିଉଡ ମ୍ୟୁଜିକ୍ ବାଜୁଛି, ଡିଜେ ଚାଲିଛି।
Grips on your ways, front way, back way.
The best of me, the worst is yet to come. But at least, but I love it. But I love it.
Friends, ଉପରେ ସବୁ ହେଲିକପ୍ଟର ଗୁଡ଼ା ପେଟ୍ରୋଲିଂ ଷ୍ଟାର୍ଟ କଲେଣି। ଆଉ କିଛି ସମୟ ରହିଗଲା, ତାପରେ ଫାୟାର ୱାର୍କସ୍ ଦେଖିବାକୁ ପାଇବେ ଆପଣ ଏଇଠି। ଲଣ୍ଡନରୁ ଡାଇରେକ୍ଟ ନ୍ୟୁ ଇୟର୍ 2023 କେମିତି ସ୍ୱାଗତ କରୁଛନ୍ତି ଦେଖିବାକୁ ପାଇବେ।
It's the best view you've seen.
ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଆଉ କେତେ ବଢ଼ିଆ ଦେଖାହେଉଛି ଲଣ୍ଡନ ଏଇଟା ପୁରା। 7, 6, 5, 4, 3, 2, 1. Oh, wow! Happy New Year! Happy New Year! କି ସୁନ୍ଦର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଅସମ୍। ଲାଇଫ ଟାଇମ୍ର ଗୋଟେ ମେମୋରି ଏଇଟା। Wow! Wow! Happy New Year! Wow! କି ସୁନ୍ଦର ଫାୟାର ୱାର୍କସ୍ ହୋଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଅଲ୍ଟିମେଟ୍। କେବଳ ଆପଣଙ୍କ ଚ୍ୟାନେଲ୍ ବ୍ଲଗର ଫ୍ରମ୍ ଓଡ଼ିଶାରେ। ଭିଡ଼ିଓକୁ ଯେତିକି ପାରୁଛନ୍ତି ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ସମସ୍ତେ ନିଜ ଘରେ ଥାଇକି ଲଣ୍ଡନର ନ୍ୟୁ ଇୟର୍ଟାକୁ ଉପଭୋଗ କରିପାରିବେ, ଏନ୍ଜୟ କରିପାରିବେ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ୱାର୍ଡ଼ସ୍ ପାଉନି ମୁଁ ଏକ୍ସପ୍ଲେନ୍ କରିବା ପାଇଁ, କେତେ ସୁନ୍ଦର ଲାଗୁଛି। Happy New Year! One, two, three. Happy New Year! Happy New Year! So friends, ଆପଣମାନଙ୍କୁ ସମସ୍ତଙ୍କୁ ବି ଆଉ ଥରେ ବହୁତ ବହୁତ happy new year.
Happy New Year.
New ଇୟର୍ର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଭଗବାନଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ ମୋର ଏତିକି ପ୍ରାର୍ଥନା କି ଆପଣମାନଙ୍କ ସମସ୍ତଙ୍କ ପାଇଁ 2023ଟା ବହୁତ ଭଲ ଯାଉ। ତ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye.